ଖୋର୍ଦ୍ଧା ଜିଲ୍ଲାର ଲୋକଙ୍କୁ ଯାକ ସମ୍ଭାଳି ପାରିବେ ଯଦି ଭଲ କଥା, ତାହେଲେ 29ଟା ଜିଲ୍ଲା ଆଇଲେ ଆହୁରି ସମ୍ଭାଳି ପାରିବେ। ରାସ୍ତା ବନ୍ଦ କରିଦେବୁ ଆମେ, ଦରକାର ପଡ଼ିଲେ ଚକ ଅଖ ସବୁ ବନ୍ଦ କରିଦେବୁ, ଆପଣଙ୍କ ଦୁଆରେ ଯାଇକି ବସିବୁ। ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ବିଧାନସଭାରେ କହିଲେ ଯେ ଆମର ଏମ୍ଏଲ୍ ମାନଙ୍କର ଆଉ ଏମ୍ପି ମାନଙ୍କର ଦରମା ପାଉନି ବଢ଼େଇବା ପାଇଁକି। ସେ ମ୍ୟାଡ଼ାମକୁ ଟିକେ ଲାଜ ଲାଗିବା ଦରକାର। 25 ବର୍ଷ, 24 25 ବର୍ଷ ଶାସନରେ ରହିକି ସାଧାରଣ ଗରିବ ଲୋକଙ୍କର କେତେ ଟଙ୍କା ସେ ତ ଭତ୍ତା କରିଛନ୍ତି? ସେ କେଉଁ ହିସାବରେ କହୁଥିଲେ? ଆମେ ଆଜି ଅନୁରୋଧ କରୁଛୁ ମ୍ୟାଡ଼ାମ୍ ସ୍ପିକରଙ୍କୁ, ଆମର ବିଧାନସଭା ର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ ଫେର କରିଛନ୍ତି ଯେ ଆମକୁ ପାଉନି, ଦରଦାମ ବଢ଼ିଗଲାଣି, ଆଉ ଭତ୍ତାଟା ଆମ ପାଇଁକି ଆଉ ପେନସନ୍ ବି କରିବା ଲାଗୁ କରିବାକୁ, ପ୍ଲସ୍ ତାଙ୍କର ଦରମା ବି ବଢ଼ାଇବା ପାଇଁକି। ଗୋଟେ ଲାଜ ଲାଗିବା ବି ଦରକାର। କାହିଁକି ନା ସାଧାରଣତଃ ଯଦି ନିଜ ଏରିଆକୁ ଯାଆନ୍ତେ, ଗରିବ ଲୋକଙ୍କ କଥା ବୁଝିପାରନ୍ତେ। ଖାଲି ଭୋଟ ପାଇଁକି ଯାଉଛନ୍ତି ଯାହା ସେତିକି, ଆଉ ଦିନ ପାଇଁ ସେମାନଙ୍କର ଗାଁ ଗଣ୍ଡାରେ ପାଦ ପଡ଼ୁନି କି କେବେ ବି ମଣିଷ କେବେ ଗରିବର ଦୁଃଖ କେବେ ଦେଖୁନାହାନ୍ତି କି ଜାଣୁନାହାନ୍ତି। ଆମେ ବାରମ୍ବାର କହି ଆସିଲାଣୁ ଯାଇକି ଯେ ଗରିବ ଲୋକଙ୍କର ଭତ୍ତା ଦିଅନ୍ତୁ। ଆଜିକାଲି 3000 ବି କ'ଣ? ଆପଣମାନେ ଯେଉଁ 3000 କରିଥିଲେ, ଆଜିକାଲି 3000 କ'ଣ? ଅନ୍ୟ ରାଜ୍ୟରେ ତ 5000 6000 ଟଙ୍କା ଭତ୍ତା ଦେଉଛନ୍ତି। ଆପଣ କ'ଣଟା ଅଧିକା ଦେଇ ପକେଇଲେ? କିଛି ଲୋକଙ୍କ ସେ 1000 ଟଙ୍କା ଭିତରେ ରହିଯାଇଛି। କିଛି ଅଧିକା ଆପଣମାନେ କିଛି ଦେଇନାହାନ୍ତି। ସେ 24 ବର୍ଷ ଶାସନରେ ରହିଲେ, ସିଏ ବି କିଛି ଅଧିକା ଦେଇ କରିନାହାନ୍ତି। ସେ ନିଜେ ବରଂ ସମସ୍ତେ ପକେଟ୍ ଗରମ କରିଛନ୍ତି। ମୁଁ ଖୋଲମ ଖୋଲା କହୁଛି, ଆଜି ପକେଟ୍ ସେମାନେ ସବୁ ଗରମ କରିଛନ୍ତି। କିନ୍ତୁ ଏଇଥିରେ ତାଙ୍କୁ ପାଉନି ଆହୁରି ଯେ ସେ ପ୍ୟାଣ୍ଟ ଫ୍ୟାଣ୍ଟ କହୁଛନ୍ତି ଆମର ଆହୁରି ଦରମା ବଢ଼ୁ ଆଉ ଭତ୍ତା ବି ବଢ଼ୁ, ଏକ୍ସ MLA MP ମାନଙ୍କର ବି ତାଙ୍କର ବି ପେନସନ୍ ବଢ଼ୁ। ତାହେଲେ ଗରିବ ଲୋକଗୁଡ଼ା କୁଆଡ଼େ ଯିବେ? ବିଧାନସଭାକୁ ପଠେଇଦେବି କି ନହେଲେ କହିବେ ଯଦି ଖୋର୍ଦ୍ଧା ଜିଲ୍ଲାରେ ମୁଁ ଅଛି, ଖୋର୍ଦ୍ଧା ଜିଲ୍ଲାରେ ସବୁ ଯାକ ପଠେଇଦେବି, ସେ ବିଧାନସଭାରେ ଯାଇକି ରହନ୍ତୁ। ସବୁ MP ଆଉ MLA ମାନେ ଖାଇବାକୁ ଦେବେ ସେମାନଙ୍କୁ। କାହିଁକି ନା ଗରିବମାନଙ୍କର ଦୁଃଖ ଯେତେବେଳେ ଆପଣମାନଙ୍କୁ ଦେଖାଯାଉନି, ଯେତେବେଳେ ଭୋଟ ପାଇଁକି ଯାଉଛନ୍ତି ସେତେବେଳେ ଗରିବମାନଙ୍କ କଥା ମନେ ପଡ଼ିଯାଏ, ଗରିବ ଲୋକଙ୍କ ପାଇଁ ହାତ ଯୋଡ଼ିକି ଭୋଟ ଆଣିବା ପାଇଁକି ମିଛ ମିଛ କହିକି। କିନ୍ତୁ ସେମାନଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି। ସେ ଦୁଃଖ ଯଦି ଦେଖାଯାଇଥାନ୍ତା, ତାହେଲେ ଆପଣମାନେ ସେମାନଙ୍କ ଭତ୍ତାଟାକୁ ତୁରନ୍ତ ଦେଇଥାନ୍ତେ। ପ୍ରଥମତଃ ଆଗ ଫାଷ୍ଟ ଦେଇଥାନ୍ତେ ଭତ୍ତା। ଏ ବିଜେପି ସରକାର ସମସ୍ତେ ବି କହିଲେଣି ଏବେଠୁ ବିଜେପି ସରକାର ମିଛୁଆ ସରକାର ବୋଲି ଲୋକ କହୁଛନ୍ତି। ତଥାପି ଆମେ ବି ବିଶ୍ୱାସ ଅଛି ଆମର ଯେ ଦେବେ। କାରଣ ଇଏ ଯେଉଁ ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ, ଇଏ ତ ଆମର ଖାଲି ସାର୍ ଆମର ଖାଲି କହି ଚାଲିଛନ୍ତି ଏ କାହା ସହିତ ଅର୍ଥ ବିଭାଗରେ ଆମେ ଆଲୋଚନା କରି ଚାଲିଛୁ। କେତେ ବର୍ଷ ଲାଗୁଛି ଆଉ କେତେ ମାସ ଲାଗୁଛି, କେତେ ଦିନ ଲାଗୁଛି, କେତେ ମିନିଟ୍ ଲାଗୁଛି ତାଙ୍କୁ ଆଲୋଚନା କରିବାକୁ, ଆମେ ବି ସେ କଥା ବି ଜାଣିପାରୁନୁ, ଏ ଓଡ଼ିଶାବାସୀ ବି ଜାଣିପାରୁନାହାନ୍ତି। ସେଠି ଜାଣିପାରିଥାନ୍ତେ ଅର୍ଥ ବିଭାଗ କାହା ପାଖରେ ଅଛି ଆଉ କାହା ସହିତ ଆଲୋଚନା କଲେ ଏ ଜିନିଷଟା ସମାଧାନ ହେଇପାରିବ, ସେଇଟା ବି ସେ ଦେଖି ଶୁଣିବାର ନାହାନ୍ତି। କାହିଁକିନା ଆମେ ବି ନ୍ୟୁଜ୍ ବି ଦେଖି ଆସିଛି ମୁଁ କାଲି। ହଁ, ଶିକ୍ଷା ପାଇଁକି ବହୁତ ଆଲୋଚନା କଲେ, ଭଲ ଲାଗିଲା। କିନ୍ତୁ ସେଠି ଭତ୍ତାଟା ଆଲୋଚନା କରିବାର ଥିଲା, ଆଜି ବି ଭତ୍ତା ଆଲୋଚନା କରିବାର ଥିଲା, ତା ବି କଲେ ନାହିଁ। କୌଣସି ଜିନିଷ ଭତ୍ତା ପାଇଁକି ଆପଣମାନେ ଆଲୋଚନା କରୁନାହାନ୍ତି। ଭତ୍ତା ବିଷୟ ଭତ୍ତା କେଉଁଦିନ ଦେବେ ବୋଲି ଆଲୋଚନା କରୁନାହାନ୍ତି। ଯଦି ଏପ୍ରିଲ୍ ମାସରେ ଭତ୍ତା ନ ଦିଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆମେ ପୁରା ଡାଇରେକ୍ଟ କହୁଛି ମୁଁ, ସିଧା ଘେରାଉ କରିବୁ ଯାଇ। ଖୋର୍ଦ୍ଧା ଲୋକ, ଖାଲି ଖୋର୍ଦ୍ଧା ଜିଲ୍ଲା ତକ ଲୋକ ଯାଇ ଘେରାଉ କରିବେ। କେଉଁ ପୋଲିସ ପ୍ରୋଟେକ୍ସନ୍ ଆମେ କିଛି ଶୁଣିବୁନୁ। ଯଦି ଭତ୍ତା ସଂଘର୍ଷ ବାଲା ଯଦି ରାଜା ରାସ୍ତାକୁ ଓହ୍ଲେଇଲେ, ତାହେଲେ ଆପଣ ପୋଲିସ ପ୍ରୋଟେକ୍ସନ୍ ବି କିଛି କରିପାରିବେ ନାହିଁ। କାରଣ ଆମେ ଆଇନ ଦୃଷ୍ଟିରୁ ଆମେ ବିଧାନସଭା ଘେରାଉ କରିଥିଲୁ, ସେଥିରେ ଆମକୁ ବହୁତ ହଇରାଣ, DCP ଅଫିସରେ ବହୁତ ହଇରାଣ କରିଛନ୍ତି ମୋତେ। ମୁଁ ଅର୍ଡ଼ର ବି ତଥାପି ଆମକୁ ଦେବାକୁ କଷ୍ଟ, ସେମାନେ କଷ୍ଟ ହେଇଥିଲା ଅର୍ଡ଼ର ଦେବା ପାଇଁକି ପରମିସନ୍। ଏବେ କିଛି ପରମିସନ୍ ଆଣିବୁନି, ସିଧା ଜନତାଙ୍କ ପାଖରେ ଆପଣ ପୋଲିସ ବି କିଛି କରିପାରିବେନି। କାହିଁକି ନା ମୁଁ କହୁଛି, ଭତ୍ତା ମାନେ ଭତ୍ତା ଲୋକଙ୍କୁ ଯେତେବେଳେ ଭୋକ ଲାଗେ, ସେ କାହା କଥା ଶୁଣନ୍ତନି। ଆଉ ଗରିବ ଲୋକଙ୍କ କଥା, ସେ ଗରିବ ଲୋକଙ୍କ କଥା ଯଦି ନ ବୁଝାଯାଏ, ତାହେଲେ ଗରିବ ଲୋକ କାହା କଥା ଶୁଣିବେନି। କୌଣସି MLA, ମନ୍ତ୍ରୀ କାହା କଥା ଶୁଣିବେ ନାହିଁ। କାହିଁକିନା ଭୋଟ ପାଇଁ ଆପଣମାନେ ଯାଆନ୍ତି ସେଠିକି, ଆଉ ସେ ଭୋଟ ନେଇ ସାରିଲା ପରେ ଆପଣ କିଏ ନା ଆମେ କିଏ, ଆପଣଙ୍କ ଦୁଆର ମୁହଁକୁ ଆସିଲେ ଆପଣଙ୍କ କୁକୁର କହିକି କୁକୁରକୁ ଲଗେଇଦେବେ, ସେ ଭୁ ଭୁ ହେଇକି ଭୁକିବ, ତାକୁ ବିଦା କରିଦେବେ। ଏଦିନ ଆପଣଙ୍କ ପିଅନ ଥିବ, ତାକୁ ମନା କର, ପିଅନ ତ ଆସିବନି, ସିକ୍ୟୁରିଟି ରଖିଥାନ୍ତି। ସିକ୍ୟୁରିଟି କହିବେ ସାର୍ ନାହାନ୍ତି, ବିଦା କରିଦିଅନ୍ତି। ଗରିବ ଲୋକଟି ଯିବୁ କୁଆଡ଼େ? ଗରିବ କଥା ଯଦି ବୁଝିବା କଥା ବୁଝନ୍ତୁ ଏପ୍ରିଲ୍ ମାସରେ, ନ ବୁଝିଲେ ଆ ପାଇଁ ଜୋରସୋର ଆନ୍ଦୋଳନ ହେବ। ଯଦି କାହାକୁ ରଖିବା କଥା ଯଦି ମୁଁ ଚ୍ୟାଲେଞ୍ଜ ମାରିକି ଆଜି କହୁଛି ସରକାରଙ୍କୁ, ଯଦି ରଖିପାରିବେ ତାହେଲେ ଭଲ କଥା। ମୁଁ ଚ୍ୟାଲେଞ୍ଜ ମାରିକି ସରକାରଙ୍କୁ ଆଜି ଚ୍ୟାଲେଞ୍ଜ ପକେଇ କହୁଛି ଯେ ଏପ୍ରିଲ୍ ମାସରେ ଯଦି ଭତ୍ତା ଇଏ କରୁଛନ୍ତି ଭଲ କଥା, ଦେଇଦିଅନ୍ତୁ, ନହେଲେ ଘୋଷଣା କରନ୍ତୁ କେଉଁ ତାରିଖରୁ ଭତ୍ତା ଦେବେ। ନହେଲେ ଆମେ ଏ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଲୋକ ଅଛନ୍ତି, ସେତିକି ଲୋକଙ୍କୁ ଆପଣ ସମ୍ଭାଳି ପାରିବେ ତ? ଆଉ 30 29ଟା ଜିଲ୍ଲା କଥା ଛାଡ଼ନ୍ତୁ, ଖୋର୍ଦ୍ଧା ଜିଲ୍ଲାକୁ ଆଗ ସମ୍ଭାଳନ୍ତୁ। ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ରହିଛନ୍ତି, ଖୋଦ୍ ଭୁବନେଶ୍ୱର ରାଜଧାନୀରେ, ଆପଣ ଖୋର୍ଦ୍ଧା ଜିଲ୍ଲାର ଲୋକଙ୍କୁ ଯାକ ସମ୍ଭାଳି ପାରିବେ ଭଲ କଥା। ତାହେଲେ 29ଟା ଜିଲ୍ଲା ଆଇଲେ ଆହୁରି ସମ୍ଭାଳି ପାରିବେ। ରାସ୍ତା ବନ୍ଦ କରିଦେବୁ ଆମେ, ଦରକାର ପଡ଼ିଲେ ଚକ ଅଖ ସବୁ ବନ୍ଦ କରିଦେବୁ, ଆପଣଙ୍କ ଦୁଆରେ ଯାଇକି ବସିବୁ। ଆପଣ ଯଦି ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଆପଣ ଆମକୁ ଅଟକାଇବା କଥା ଅଟକାନ୍ତୁ। ସେ ରାସ୍ତା ତ ଗଭର୍ଣ୍ଣର ହାଉସ୍ ରାସ୍ତା ଟୋଟାଲି ବନ୍ଦ ହେଇଗଲେ ସବୁ ଚକ ଅଖ ବନ୍ଦ ହେଇଯିବ। ତାଙ୍କୁ ସବୁ ବନ୍ଦ ହେଲା ପରେ ସବୁ ଆପଣମାନେ ସେଇଠି ଆମକୁ ଭତ୍ତା ଦେବେ, ଆଉ ନହେଲେ ଆମେ ସେଇଠି ରହିବୁ, ସେଇଠି ବସିବୁ ସେଇଠି ରୋଡ଼ ଉପରେ। ଆପଣ କ'ଣ କରିବା କଥା ଆଜି କରନ୍ତୁ ଆଜ୍ଞା, ଆମେ କିଛି ଶୁଣିବୁନି ତାପରେ ଆଉ ଏପ୍ରିଲ୍ ମାସରେ। ମୁଁ ପ୍ରଥମ କହିଛି, ଏପ୍ରିଲ୍ ମାସରେ ଆମର ଉତ୍କଳ ଦିବସ ପଡ଼ୁଛି, ସେ ଉତ୍କଳ ଦିବସ ଭତ୍ତା ଦେବା କଥା ଦେଇଦିଅନ୍ତୁ ଭଲ। ଯଦି ନଦେବେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଅନଶନ କରିପାରିବୁ। ଆଇଦର ଅନଶନ ନ କଲେ ଆପଣଙ୍କ ଦୁଆରେ ଯାଇକି ଘେରାଉ କରିବୁ, ରାଜା ରାସ୍ତାକୁ ବନ୍ଦ କରିଦେଇପାରୁ। ଭତ୍ତା ସଂଘର୍ଷ ସମିତି ଏତେ ଛୋଟିଆ ଭାବନ୍ତୁନି। ଗରିବ ଲୋକ ବୋଲି ସେ ତାଙ୍କର ବି ଆତ୍ମସମ୍ମାନ ଅଛି, ଆଉ ସେମାନେ ଭୋକ ବିକଳରେ ବି ଆପଣଙ୍କ ଦରକାର ପଡ଼ିଲେ ଆପଣମାନେ ଯେମିତି ସେମାନଙ୍କ ଯାଇଥିଲେ ଭୋଟ ଆଣିବା ପାଇଁକି, ସେମିତି ଆପଣଙ୍କ ପାଖକୁ ସେ ଆସିବେ ଭତ୍ତା ନେବା ପାଇଁକି, ଆପଣ ଦେବା ପାଇଁ ବାଧ୍ୟ ହେବେ। ଯେଉଁ ଘୋଷଣା କରିଛନ୍ତି ମାନେ ଆପଣ ହିଁ ଦେବେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ କଥା କହିଦେବି, ଆପଣମାନେ ଯେଉଁ ଭତ୍ତା ଦେଉଛନ୍ତି, ଯଦି ଦେବେ, ଯେଉଁମାନେ ତ ଦେଇଛନ୍ତି ଭତ୍ତା KYC କରିନାହାନ୍ତି, KYC କରିକି ଯଦି ଭତ୍ତା ଦେବେ ଭଲ କଥା। କାରଣ ଅନ୍ୟମାନେ 80% ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେମାନେ ପାଉନାହାନ୍ତି ଭତ୍ତା। ସେ 1200, 1000 1200 ରହୁଛନ୍ତି। ସେ ପଇସା କିଏ ଖାଉଛି ଆମେ ଭଗବାନ ଜାଣନ୍ତି। କାହିଁକି ନା ସେ ପଇସାଟା ମନ୍ତ୍ରୀ ଖାଉଛନ୍ତି କି ଅଫିସର ମାନେ ଖାଉଛନ୍ତି, ସେ ଜୟ ଜଗନ୍ନାଥ ହିଁ ଜାଣନ୍ତି। କାହିଁକି ନା ସେ ପଇସା ସେ ଲୋକଙ୍କ ପାଖରେ ମୁଁ ଦେଖିଛି ବି 1000 1200 ଟଙ୍କାରେ ସେ ଅଟକିକି ଅଛନ୍ତି, ଯିଏ 3500 ଟଙ୍କା ପାଇବା କଥା ପାଇପାରୁନାହାନ୍ତି। ମୁଁ ବାରମ୍ବାର କହି ଆସୁଛି, ମେଡ଼ିକାଲ ସମସ୍ତଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ, ଆପଣମାନେ ଟିକେ ଦେଖନ୍ତୁ, ଗରିବ ଲୋକଙ୍କୁ ଟିକେ ଦେଖୁନାହାନ୍ତି। ସେଇ ଭୋଟ ବେଳେ ଯାଉଛନ୍ତି ହେରି ବା ସେତିକି ସରିଲା, ମା ମାଉସୀ କହିକି ଆପଣ ଭୋଟ ନେଇ ଆସୁଛନ୍ତି, କିନ୍ତୁ ଭୋଟ ଦେବାର ନାହିଁ। ଏ ଭୋଟ ଏଥରକ ଭୋଟ ତ ଭୋଟ କଥା ତ ଚିନ୍ତା କରନ୍ତୁନି, ଚାନ୍ସ ଉଠୁନି ଭୋଟ କଥା। ଆଉ ଯଦି ଏପ୍ରିଲ୍ ମାସରେ ଭତ୍ତା ଦେଇଦେବେ ଭଲ। ଭତ୍ତା ଯଦି ଏପ୍ରିଲ୍ ମାସରେ ନ ଦିଅନ୍ତି ତାହେଲେ ଆମେ ରାଜା ରାସ୍ତାକୁ କଭର୍ କରୁ, ପୁରା କଭର୍ କରିବୁ, ସେଇଠି ଚକ ଅଖ ସେଇଠି ବନ୍ଦ କରିବୁ। ଆମ ଭତ୍ତା ସଂଘର୍ଷ ସମିତି ବାଲାଙ୍କୁ ଯଦି ଅଟକେଇବା କଥା ତାହେଲେ ଆପଣମାନେ ଅଟକେଇ ପାରନ୍ତି। ଜେଲ୍ ଭେଜା, ଜେଲ୍ ଯଦି ଜାଗା ଅଛି ତାହେଲେ ଆଗରୁ ଜେଲ୍କୁ ସଫା କରନ୍ତୁ। ଭତ୍ତା ସଂଘର୍ଷ ସମିତି ଯେତିକି ଲୋକ ଅଛନ୍ତି, ଆପଣମାନେ ଆଗ ସଫା ଜେଲ୍ ସଫା କରିବେ, ତାପରେ ଭତ୍ତା ସଂଘର୍ଷ ସମିତି ବାଲାଙ୍କୁ ନେଇକି ଜେଲରେ ପୁରେଇବେ। ଜୟ ଜଗନ୍ନାଥ।
ଅନଲାଇନ୍ରେ ବି ମିଳୁଛି ପ୍ରେସର୍ କୁକର୍। ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ରେସର୍ କୁକର୍ ଏବେ କମ୍ ଦାମରେ, ଯାହା କେବଳ ଅନଲାଇନ୍ରେ। ଆପଣ ଏଇ ଲିଙ୍କରୁ ଯଦି ଅର୍ଡ଼ର କରୁଛନ୍ତି, ବହୁ କମ୍ ମୂଲ୍ୟରେ ପ୍ରେସର୍ କୁକର୍ ପାଇପାରିବେ ବିଭିନ୍ନ ମଡ଼େଲର। ଯଥାଶୀଘ୍ର ଅର୍ଡ଼ର କରନ୍ତୁ।